ପହଡ଼ ପଡ଼ିବ, ପହଡ଼ ଖୋଲିବ, ତାପରେ ଦହି ପଖାଳ ରହିଛି, ମାଛ ଭଜା ବି ରହିଛି।
ଆଳତି ସରିଲେ ରାତି 10ଟା 10:30 ବେଳକୁ ଦହି ପଖାଳ, ମାଛ ଭଜା।
ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଆଉ ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ଚିଲିକାରୁ ମା କାଳିଜାଇଙ୍କ ଦର୍ଶନ କରିସାରି ବୁଲି ଆସିଲୁ ସେଠୁ। ଆସିବା ପରେ ଯେଉଁ ବାଣପୁର ଭଗବତୀ ମନ୍ଦିର ରହିଛି, ତା ପାଖରେ ଆସି ପହଞ୍ଚି ସାରିଲୁଣୁ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ମନ୍ଦିର ଫ୍ରଣ୍ଟରେ ହିଁ ଠିଆ ହେଇଛି, ଆପଣଙ୍କୁ ଦେଖାଉଛି, ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ମାଆଙ୍କ ଦର୍ଶନ କେମିତି ରହୁଛି। ଆଉ ବାକି ଦେଖିବା, ବ୍ୟାକ୍ କ୍ୟାମେରା ମୁଁ ଲଗାଉଛି, ମନ୍ଦିର ଭିତରକୁ ମୁଁ ପ୍ରବେଶ କରୁଛି। ଦେଖନ୍ତୁ, ଭଗବତୀ ମନ୍ଦିର ଫ୍ରଣ୍ଟଟା କିଛି ଏମିତି ଦେଖିବା ପାଇଁ। ମାଆଙ୍କ ଯେଉଁ ମନ୍ଦିର ରହିଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଣପୁର ଭଗବତୀ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏ ଯେଉଁ ଏଣ୍ଟ୍ରି ରାସ୍ତା ରହିଛି ମାଆଙ୍କର। ଦେଖନ୍ତୁ, ପ୍ରଥମେ ଆମେ ମନ୍ଦିରର ଚତୁଃପାର୍ଶ୍ୱ ବୁଲିକି ଦେଖିବା। ଆଉ ଦେଖନ୍ତୁ, ଏ ଯେଉଁ ରହିଛି ମନ୍ଦିର ବେଢ଼ାରେ ପ୍ରସିଦ୍ଧ ଭୋଗ, ମୁଆଁ ଭୋଗ। ଆଜ୍ଞା, ଏଗୁଡ଼ାକ କ'ଣ ଯେ ଯେଉଁ ପତ୍ର ପ୍ରସିଦ୍ଧ ଭୋଗ? ଦେଖନ୍ତୁ, ଗଜା ମୁଆଁ କେମିତି। ଆଜ୍ଞା, ପ୍ରତିଦିନ ଏଇ ଭୋଗ ପୂଜା ହେଇଥାଉଛି ମାଆଙ୍କ ପାଖରେ। ଦେଖନ୍ତୁ, ପ୍ରସିଦ୍ଧ ଯେଉଁ ଗଜା ମୁଆଁ ରହିଛି, କେମିତି ପ୍ୟାକ୍ କରିକି ତାକୁ ରଖାଯାଇଛି। ମୋର ଶିଆଳି ପତ୍ର ବୋଧେ ଇଏ, ଶିଆଳି ପତ୍ରରେ ପ୍ୟାକ୍ କରି ରଖାଯାଇଛି। ଆଉ ବାକି ମାଆଙ୍କର ଯେଉଁଟା ମୁଖ୍ୟ ଭୋଗ ଯେଉଁଟା ରହିଛି ଗଜା ମୁଆଁ, ସେଇ ଭୋଗ ଏଠି ଉପଲବ୍ଧ ବିକ୍ରି ହେଉଛି, ମନ୍ଦିର ବେଢ଼ାରେ ହିଁ ବିକ୍ରି ହେଉଛି। ଆଉ ମନ୍ଦିର ବେଢ଼ାରେ ଦେଖନ୍ତୁ, ଏମିତି କିଛି ଯେଉଁ ଶଙ୍ଖା, ଚୁଡ଼ି, ମାଆଙ୍କ ଫଟୋ, ରିବନ୍, ଡୋରି, ଏମିତି କିଛି ଜିନିଷ ଆପଣ କିଣିପାରିବେ ମନ୍ଦିର ବେଢ଼ାରୁ। ବାକି ରହିଲା ଦେଖନ୍ତୁ, ଏଇପଟେ ଯେଉଁ ମାନସିକ ଥିବା ଲୋକମାନେ ଚୁଡ଼ି, ରିବନ୍ ବାନ୍ଧିପାରିବେ। ଇଏ ବି ଫ୍ରଣ୍ଟରେ ମନ୍ଦିର ରହିଛି ମାଆଙ୍କର। ମାଆଙ୍କ ପର୍ବ ରୋଷ ଭଣ୍ଡାର ଗୃହ, ମାଆଙ୍କ ନୀତି ଭୋଗ ରୋଷ ଘର। ଇଏ ରହିଲା କଟା ବଟା, ମାନେ ସେପାରେଟ୍ ହେଇଯାଇଛି ଯାହା ପାଇଁ ଯେଉଁଟା ଯେଉଁ ଅଛି। ମୁଁ ଠିକ୍ ମନ୍ଦିରର ପଛପଟେ ରହିଛି, ଦେଖନ୍ତୁ, ପୁରା ପଛପଟେ ମନ୍ଦିର ରହିଛି। ଏ ତ ଏବେ ବୁଲା ସରିଲା ଆମର ମନ୍ଦିର ଚତୁଃପାର୍ଶ୍ୱ ବୁଲା ସରିଲା। ଆଉ ଦେଖନ୍ତୁ, ମନ୍ଦିର ଭିତରର କିଛି ଏମିତି ଭିଉ। ଦେଖନ୍ତୁ, ମୁଁ ବର୍ତ୍ତମାନ ମନ୍ଦିର ବେଢ଼ାରେ ହିଁ ଆସିକି ବସିଛି। ଏଠି ତ ଏଲାଉ ନାହିଁ, ମାଆଙ୍କ ଫଟୋ ଉତ୍ତୋଳନ କରିପାରିବେନି, ତ ଆମେ ବି ନିୟମ ବିରୁଦ୍ଧରେ ଯିବାନି। ଯେଉଁଟା ରହିଛି ନୀତି ନିୟମ ସମସ୍ତଙ୍କ ପାଇଁ ସମାନ। ଆଉ ବର୍ତ୍ତମାନ ମୋ ସାମ୍ନାରେ ବସିଛନ୍ତି ପୂଜାରୀ ଆଜ୍ଞା ବସିଛନ୍ତି, ତାଙ୍କଠୁ ମୁଁ କିଛି ପ୍ରତିକ୍ରିୟା ନେବାକୁ ଚାହୁଁଛି। ଯେଉଁ ମାଆଙ୍କ ନୀତିକାନ୍ତି, ପୂଜା, ଭୋଗ, ପର୍ବପର୍ବାଣୀ ଏ ବିଷୟରେ କିଛି ଆମେ ଜାଣିବା ପାଇଁ ଚାହୁଁଛୁ। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହିଲେ। ଆପଣ ଏଇ ଜାଗାର ପୂଜାରୀ? ଆପଣଙ୍କ ପରିଚୟ ଟିକେ, ନାଁଟା କହୁନାହାନ୍ତି।
ମୋ ନାଁ ବିନାୟକ ମହାପାତ୍ର।
ଆଜ୍ଞା, ଆପଣ ଏଠି କେତେ ବର୍ଷ ଧରି ମାଆଙ୍କ ସେବା କରି ଆସୁଛନ୍ତି?
ଆମର 5-6 ପୁରୁଷ ହେଲା କରୁଛନ୍ତି ଆଉ।
ପୁରା 5-6 ପୁରୁଷ ହେଲା କଣ୍ଟିନ୍ୟୁ ମାଆଙ୍କ ସେବାରେ ରହୁଛନ୍ତି। ମାଆଙ୍କର ଟିକେ ଯେଉଁ ପୂଜା ପର୍ବ, ଯେଉଁ ଯାନି ଯାତ୍ରା କ'ଣ ଟିକେ ଆପଣ ତା ବିଷୟରେ, ମାଆଙ୍କ ବିଷୟରେ ଟିକେ କହିବେ କି? ଦୈନନ୍ଦିନ ଆମର ଭୋଗ କେମିତି ହୁଏ, ମାଆଙ୍କ ବଡ଼ ପର୍ବ କେବେ ଅନୁଷ୍ଠିତ ହେଉଛି?
ଆଶ୍ୱିନ ମାସରେ ହେଉଛି ପର୍ବ।
ଆଶ୍ୱିନ ମାସରେ କ'ଣ ପର୍ବ ଆଜ୍ଞା ଥାଉଛି?
ଦଶହରା ପର୍ବ।
ଦଶହରା ପର୍ବ।
ଦଶହରା ମୂଳାଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ ଖାଦ୍ୟ ଅଛି।
ହଁ। ଆଉ ଆଜ୍ଞା, ଦୈନନ୍ଦିନ ଭୋଗ କେମିତି ହେଉଛି?
ଦୈନନ୍ଦିନ ଭୋଗ ତ ସକାଳୁ ମାଆଙ୍କର ସ୍ନାନ ସରିବ। ସ୍ନାନ ସରିଲେ ମହାପ୍ରସାଦ ସମର୍ପଣ ହେବ। ତାପରେ ତାପରେ 8ଟା ବେଳକୁ, 9ଟା ବେଳକୁ ଖଇ ଧୂପ ହବ। ତାପରେ 10ଟା ବେଳକୁ ଡାଲି ଖେଚେଡ଼ି ଧୂପ ହବ।
ଯେଉଁଟାକି ଆମର ଅନ୍ନ ଭୋଗ ରହିଲା। ହଁ।
ତାପରେ ଖେଚେଡ଼ି, ମହୁର, କ୍ଷୀରି, ଏଣ୍ଡୁରି ସିଏ ଭୋଗ ହବ।
ସେଇଟା କେତେଟା ସମୟରେ, ଡାଲି ଖେଚୁଡ଼ି ଭୋଗ ପରେ? 12ଟାରେ?
12ଟା।
12ଟାରେ।
ତାପରେ 2ଟା ବେଳକୁ ପହଡ଼ ପଡ଼ିବ।
2ଟାରେ ପହଡ଼ ପଡ଼ିବ ମାଆଙ୍କର।
2ଟା ବେଳକୁ ପହଡ଼ ସରିଲେ 4ଟା ବେଳକୁ ପହଡ଼ ଫିଟିବ। 4ଟା ବେଳକୁ ପହଡ଼ ଫିଟିଲେ 4ଟା ବେଳକୁ ମହାପୁର ବିରିରେ ମାଠ ବୁଳି 12 ମୂର୍ତ୍ତି ତିଆରି ହେବ, ମାଠ ବୁଳି।
ମାଠପୁରୀ।
ହଁ, ତାପରେ ଗହମର ସରପୁଳି, ଖଜା, ହେଇ।
ହଁ, ସିଏ ପହଡ଼ ଖୋଲିବା ପରେ ଏଇ ଭୋଗ ହବ ଏଥର ପୁଣି ମାଆଙ୍କ ପାଖରେ।
ହଁ, ତାପରେ ଆଳତି ହବ।
ଆଜ୍ଞା ଆଜ୍ଞା।
ଆଳତି ସରିଲେ ରାତି 10ଟା 10:30 ବେଳକୁ ଦହି ପଖାଳ, ମାଛ ଭଜା, କାକରା 20 ମୂର୍ତ୍ତି ଗହମର ଏ ପୂଜା ହବ।
ହଁ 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 ସାର୍, ଏଠି ଆମିଷ ଭୋଗ ବି ସବୁଦିନ ହେଇଥାଏ?
ଦହି ପଖାଳ, ହଁ।
ଦହି ପଖାଳ, ମାଛ ଭୋଗ।
ମାଛ ଭଜା।
ମାଛ ଭଜା, ହଁ।
ଆଉ କାକରା 20 ମୂର୍ତ୍ତି।
ଆଜ୍ଞା ଆଜ୍ଞା।
ତାପରେ ପଣା, କାନ୍ତି, ବଡ଼ ସିଙ୍ଗାର ହବ।
ହଁ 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 ହଁ
11ଟା ବେଳକୁ। 11:30 ବେଳେ ପହଡ଼ ପଡ଼ିବ।
11:30ରେ ପହଡ଼ ପଡ଼ିବ। ଆଚ୍ଛା ଆଜ୍ଞା, ଏଇ ଯେଉଁ ଭୋଗ ଲାଗୁଛି, ଅନ୍ନ ଭୋଗ କେବଳ ଖାଲି ଯେଉଁ ମାଆଙ୍କ ପାଖରେ ଭୋଗ ଲାଗୁଛି ନା ଯେଉଁ ମାନେ ଭକ୍ତ କିଏ ଆସିବେ ସେମାନଙ୍କୁ ଉଦ୍ଦିଷ୍ଟ ଥାଉଛି? ବିକ୍ରି ହେଉଛି ଭୋଗ।
ସେବକଙ୍କର ଭାଗ।
ହଁ, ଆଜ୍ଞା, ସେବକମାନଙ୍କର ଭାଗ ଯେଉଁଟା।
ଆପଣମାନେ
ଯଦି କିଏ ଗୋଟେ ଇଚ୍ଛୁକ ବ୍ୟକ୍ତି ଥିବ, ମୋ ମାଆଙ୍କ ପ୍ରସାଦ ଆଜି ସେବନ କରି, ତ ତା ପାଇଁ ଉଦ୍ଦିଷ୍ଟ ହେଇପାରିବ ନା?
ହଁ, 40 ଟଙ୍କା ଲେଖା ହେଇଛି।
ଠିକ୍ ଅଛି, ଠିକ୍ ଅଛି।
ଜଣେ ଖାଇବାକୁ ଡାଲି, ତରକାରୀ, କ୍ଷୀରି, ଖେଚୁଡ଼ି ସବୁ ଦିଆହବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଖାଇବ, ତା ସେ ପେଟ ପୁରି ଖାଇବ, 40 ଟଙ୍କା ଦେବ।
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଆଜ୍ଞା, ପୁଣି ଥରେ ଆପଣଙ୍କ ନାଁଟା ଟିକେ କହିବେ ତ?
ବିନାୟକ ମହାପାତ୍ର।
ହଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ମନ୍ଦିର ବେଢ଼ାରେ ହିଁ ବସିଛି ଆଉ ବିନାୟକ ଆଜ୍ଞାଙ୍କ ସହିତ ମୁଁ ମୁଖ୍ୟ ପୂଜାରୀ ଯିଏ ଅଛନ୍ତି, ମା ଭଗବତୀଙ୍କ ମୁଖ୍ୟ ପୂଜାରୀ ଯିଏ ଅଛି ତାଙ୍କ ଅଛନ୍ତି, ତାଙ୍କ ସହିତ ମୁଁ କିଛି ଆଲୋଚନା କରୁଥିଲି। ଆଉ ମାଆଙ୍କର ଯେଉଁ ଦୈନନ୍ଦିନ ଭୋଗ ରହିଛି, ସକାଳ ଠାରୁ ରାତ୍ର 11 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ହିସାବରେ କାର୍ଯ୍ୟକ୍ରମ ଚାଲୁ ରହୁଛି, କେଉଁ ଟାଇମ୍ରେ ମାଆଙ୍କ ପହଡ଼ ପଡ଼ିବ, ପହଡ଼ ଖୋଲିବ, ତାପରେ ଦହି ପଖାଳ ରହିଛି, ମାଛ ଭଜା ବି ରହିଛି। ସକାଳ ଆପଣମାନେ ଶୁଣୁଥିଲେ ଡାଲି, ଖେଚୁଡ଼ି, କ୍ଷୀରି, ଏମିତି ବିଭିନ୍ନ ପ୍ରକାର ଭୋଗ ବି ରହିଛି। ଆଉ ଯେକୌଣସି ବ୍ୟକ୍ତି ବି ଚାହିଁବେ ଯଦି ଯେଉଁ ମାଆଙ୍କ ଯେଉଁ ଭୋଗ ସେମାନଙ୍କୁ ବି ଉପଲବ୍ଧ ହେଇପାରିବ। ସମୟ 2ଟା ହେଇସାରିଲାଣି। ବର୍ତ୍ତମାନ ମାଆଙ୍କର ଯେଉଁ ପହଡ଼ ପଡ଼ି ସାରିଲାଣି ଆଉ 2 ଘଣ୍ଟା ପହଡ଼ ବନ୍ଦ ରହିବ, ମନ୍ଦିର ବନ୍ଦ ରହିବ, ତାପରେ ଯାଇକି ଓପେନ୍ ଯେଉଁ ହେବ। ବାକି ଯେଉଁ କାର୍ଯ୍ୟକ୍ରମ ଯେମିତି ଆପଣ ଶୁଣୁଥିଲେ, ସେଇ ହିସାବରେ କଣ୍ଟିନ୍ୟୁ ଚାଲୁ ରହିବ। ଭିଡ଼ିଓ କେମିତି ଲାଗିଲା, କ'ଣ ମତାମତ ଜଣାଇବେ ନିଶ୍ଚିତ ଭାବେ। ନେକ୍ସଟ ଆଉ କେଉଁ ଜାଗାକୁ ଅଛି, ସେଠିକି ଆମେ ବୁଲିବାକୁ ଯାଉଛୁ। ଠିକ୍ ଅଛି, ଏଇ ଯେଉଁ ଭଗବତୀର ବ୍ଲଗ୍ ରହିଥିଲା, ଏ ବ୍ଲଗ୍କୁ ଏଇଠି ଆମେ ଏଣ୍ଡ କରିଦେଉଛନ୍ତି। ଜୟ ହିନ୍ଦ, ଜୟ ଭାରତ, ଜୟ ମା ଭଗବତୀ। ବନ୍ଧୁ, ଏଇଠି ଆମର ଗାଡ଼ି ଥିଲା, ଗାଡ଼ି ବି ଅପେକ୍ଷା କରିଥିଲେ, ମୋତେ ହିଁ ଅପେକ୍ଷା କରିଥିଲେ। ମୁଁ ଟିକେ ଲେଟ୍ ହେଇଯାଇଥିଲି ଭିତରେ। ଆଉ ବର୍ତ୍ତମାନ ଷ୍ଟାର୍ଟ ସରିଲାଣି, ଗାଡ଼ି ବି ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ। ଆଉ ଗୋଟେ ଜାଗାକୁ ବୁଲିଯିବାର ଅଛି।